ଆସିବ ବୋଧେ ଦିନ 9ଟା ବେଳକୁ ଆସିବ କହିଛୁ। ଆଉ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଯାଉଛି, କାହିଁକିନା ପିଲାମାନଙ୍କର ସ୍କୁଲ ତ 17 ବେଳକୁ ଖୋଲିଯିବ। ଆମେ ଆଉ କୁଆଡ଼େ ବି ଏଥରକ ବୁଲିବାକୁ ଯାଇପାରିଲୁନି, ଯାଇପାରିନଥିଲୁ। ଏ ବର୍ଷ କୁଆଡ଼େ ବି ଯାଇନଥିଲୁ। ତ ଏବିକା ଯାଇଥିଲୁ କେବଳ ପାରାଦୀପ, ଆଉ ସେ ଖାଲି ମୋ ମାଉସୀକି ଟିକେ ଭେଟ କରିବାକୁ ଯାଇଥିଲୁ, ଆଉ ସେମିତି କିଛି ନାହିଁ। ତ ଏବିକା ବାହାରିଛୁ ସାନ ଭଉଣୀ ଘରକୁ। ତ ସାନ ଭଉଣୀର ଘର ହେଉଛି ବାଙ୍ଗାଲୋର। ତ ବାଙ୍ଗାଲୋର ଆମେ ଏବେ ଯିବୁ। ଆଉ ମୋତେ ସେ କହିଥିଲା ଯେ କି ତୁ ପିନ୍ଧିକି ଆସିବୁ ଜିନ୍ସ ଆଉ ଟି ସାର୍ଟ। ତ ଟି ସାର୍ଟ, ଟି ସାର୍ଟ ନୁହଁ, ସରି, ସାର୍ଟ। କାହିଁକିନା ସେ ମୋତେ କହିଥିଲା ଟି ସାର୍ଟ ପିନ୍ଧିବାକୁ, କିନ୍ତୁ ମୋତେ ଟି ସାର୍ଟ ପସନ୍ଦ ନୁହଁ ବୋଲି ମୁଁ ଗୋଟେ ଢୋଲା ସାର୍ଟ ପାଇଛି, ସେଇଟାକୁ ପିନ୍ଧିଦେଇଛି। ଆଉ ଏଇଟା ହେଉଛି ମୋର ଜିନ୍ସ। ଆଉ ସକାଳ ଭୋର ବିକା, ଭୋର ତ ନୁହଁ, ଆମେ ଉଠିଲୁଣି 5ଟା ବେଳୁ। ଏବିକା ସମୟ ଆସିଗଲା 6ଟା। ତ ଏବିକା ଆମେ ବାହାରିଯିବୁ ଏୟାରପୋର୍ଟକୁ। ଏୟାରପୋର୍ଟରୁ ଯାଇକି ପହଞ୍ଚିଲେ ଯାଇ ଯାହା। ଆଉ ତ ଏବେ ଆମେ ବାହାରିଲୁ। ମୁଁ ତାପରେ ଏୟାରପୋର୍ଟରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ କରିବି। ଫିଲହାଲ ସବୁ ରେଡ଼ି, ଆମ୍ଭେ ବି ରେଡ଼ି। ତ ମୁଁ ତ ଚଷମା ନ ପିନ୍ଧିଲେ ମୋତେ ଦିଶିବନି, ସେଥିପାଇଁ ମୁଁ ମୋର ଗଳେଇ ଦେଇଛି। ଆହା, ଏଥିରେ କ'ଣ ପଶିଛି? ମୋ ହାତ ପୁରା ଦରଜ। କେଉଁଠି ରଖିଲି ଆଉ ଗୋଟେ? ପିଠା ନାନୀକି ଟିକେ ଖାଇବାକୁ ଦେଇଦେବୁ, ଚଢ଼େଇକି ବି ଦେଇଦେବୁ ଟିକେ। ଆମେ ଚାଲିଲୁ ଷ୍ଟାଇଲ୍ ମାରିକି। ଏ ଛୁଆ ସବୁ ଏଇଠି ଭିତରେ ବସି ଯାଉଛନ୍ତି। ଜାଗା ହେବା କ'ଣ ହେଲା? ଆଉ ଟିକେ ପଛକୁ କରିବେ। ଗୋଟେ ଭିତରକୁ ପଳାଅ। ହଁ, ଜାଗା ହଉନି। ଓ କି ଗରମ! ସକାଳୁ ସକାଳୁ ଯଦି ଏମିତି ଗରମ ଆଉ ଅଛି। ବସ୍ ଡେରି ହେଲାଣି, ଏବେ ଯିବା। 6ଟା ବାଜିଗଲାଣି, 6ଟା 15 ନା 20।
8:40ରେ ବୋର୍ଡ଼ିଂ ଅଛି। ଆଗରୁ ପହଞ୍ଚିବାର ଅଛି ନା।
ହଁ, ପହଞ୍ଚିବୁ ଯେ 8:40ରେ ବୋର୍ଡ଼ିଂ। ହଁ। ଜାଗା ହଉନି। ଏବେ ମୁଁ ତାକୁ କହିଲି, ଏଇଠି ଧର, ଏଇଟା ଏଇଠି ଧର। ଲଗେଜ ଧରିକି ବସିଥା। ସେ ଗୁଣ୍ଡିଟା ତୁ ଟାଣିବୁ। ଆଉ ଗୋଟାଏ ପଛରେ ପଡ଼ିଛି ଲଗେଜ ସାଙ୍ଗରେ।
ଆରାମସେ ଶୋଇଛି।
ତାକୁ ଟିକେ ଜାଗା ମିଳିଯାଇଛି ନା। ସତ ତ ତୋ ଉପରେ ଆମେ ଲଗେଜ ଲଦି ଦେଇଛୁ। ତା ସାଇଡ଼ରେ ଲଗେଜ, ତୋର ଲଗେଜ ତୋ ଉପରେ। ଜାଗା ନାହିଁ। ଇନୋଭାରେ ଯାଉଛୁ, ଫିର୍ ବି ଜାଗା ଲଗେଜ ବହୁତ। ଲଗେଜ ପୁରା ପଛ ଇଏ ପୁରା ଫୁଲ୍। ଚାରିଟା ଚାରିଟା ଲଗେଜ।
ଚାରିଟା ଲଗେଜ ତମର ଏତେ?
ଗୋଟେ ଏଇଟା ହାପି କଲର୍ ନା, ହାପି କଲର୍ ଗୋଟେ ଦେଇଦେବା। ଆସିଲା ବେଳକୁ ତିନିଟା ଆସିବ, ଫୋର୍ଟା ଆସିବନି, ଥ୍ରୀଟା ଆସିବ। ହାପି ଯେତେବେଳେ ଆସିଥିଲା, ତାର ଲଗେଜ ଛାଡ଼ି ଦେଇ ଯାଇଥିଲା ଗୋଟେ ଛୋଟ ବ୍ୟାଗ୍ଟେ, ସେଇଟା ଆମେ ନେଇକି। ଏଇଟା ହେଉଛି ହାପିର। ହେଇଗଲା ଏୟାରପୋର୍ଟ ନା ମ ହେଇନି। ମୋର ନିଦ ଛାଡ଼ିନି। ଓହୋ ପ୍ରଭୁ! ମୋ ଚଷମାଟା ପୁରା ଇଏ ହେଇଯାଇଛି। ବାହାରି ପଡ଼। ସବୁ ଆଣିଛୁ ବ୍ୟାଗ୍? ଏପଟକୁ ଆ, ଧର ଟିକେ, ଧରିକି ଠିଆ ହ। ଓହୋ, ଥାଉ, ସରିଗଲା। ଏଇ ତମ ଗଞ୍ଜିରେ ଟିକେ ମୋର ଚଷମାଟା ପୋଛିଦେଲ, ପୁରା ଧଳା ହେଇଯାଇଛି, ମୋର ଦିଶୁନି କିଛି। ମୁଁ ତା ଇଏଟା ରୁମାଲଟା ଆଣିବାକୁ ଭୁଲିଗଲି। ଦେଖ, ଠିଆ ହେଇଛି। ହଁ, ତମେ ପଳାଅ। ଧନ୍ୟବାଦ। ତମେ ଯାଅ, ପଳାଅ। ମୁଁ ଏଇଠି ମୁଣ୍ଡିଆ ମାରୁଛି। ଏଇ ଅଜାଙ୍କୁ ନମ କର।
ଜୁସ୍ କିଣିକି ତାକୁ ଦବ ଆଉ ଜୁସ୍ ଦୋକାନ ବନ୍ଦ।
କିଛି ନାହିଁ, ଏଇଠିକା ସେ ଇଏ ଗୁଡ଼ା ଖାଇବେ। ଏଇ ଆଗକୁ ଟିକେ ପଳେଇ ଆସ।
ସେପରେ ଆଲାରାମ ଲାଗି ବାଜୁଛି।
ହଁ, ବନ୍ଦ କରିଦେ, ବନ୍ଦ କରିଦେ।
ଏଇଠି ରହିବ?
ହଁ, ଆଧାର କାର୍ଡ଼ ପକେଟରେ ରଖ। ଅଞ୍ଜୁ, ପକେଟରେ ପୁରା ଆଧାର କାର୍ଡ଼।
ଚାଲ, ସେଠିକି ଯିବା ଲାଇନ୍ରେ। ଆଧାର କାର୍ଡ଼ ମୁଁ ବାହାର କରିବି ମୋ ଧରେ। ଏଇଠି ବାପ ଛୁଆ ତିନିଟା ଯାକ ଆଗରେ ଚାଲିଲେଣି, ମୁଁ ପଛରେ ରହିଯାଇଛି ତାଙ୍କ ଭିଡ଼ିଓ ଚକ୍କରରେ। ଦେଖନ୍ତୁ, ଆପଣମାନଙ୍କ ଗାଦୁଲୁ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରିବ ଫ୍ଲାଇଟ୍ରେ। ଠିଆ ହେଲେ ତିନି ଜଣ ଯାକ। ଗାଦୁଲୁ, ରିସୁ ନନା ବି ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛି। ନାଇଁ, ରିସୁ ନନା ଗୋଆ ଯାଇଥିଲା ଫ୍ଲାଇଟ୍ରେ, କିନ୍ତୁ ସେ ଦେଢ଼ ମାସର ହେଇଥିଲା, ଦେଢ଼ ବର୍ଷର ହେଇଥିଲା, ଛୋଟଟା। ଏଟା ଅଂଶୁ, ଅଂଶୁ ଯା ତୋର। ଖାଉଛୁ? ଜଲ୍ଦି ଖା।
ଏଇ ଜୁସ୍ ଅଛି।
नमस्कार, कृपया ध्यान दीजिए। नमो सभी यात्रियों को दी जाती है जो एयर एक्सप्रेस की विमान संख्या I5। ନମସ୍କାର, ଦୟାକରି ଧ୍ୟାନ ଦିଅନ୍ତୁ, ଏୟାର ଏକ୍ସପ୍ରେସର ବିମାନ ସଂଖ୍ୟା I5 711 ବର୍ତ୍ତମାନ ଦିଲ୍ଲୀରୁ ଭୁବନେଶ୍ୱର ଆସିଯାଇଛି। ଧନ୍ୟବାଦ।
ବାପା ଆସନ୍ତୁ କହିବ। ମୁହଁ ଲଟକେଇକି ବସିଛି। ସିଏ ବସ୍ରେ ଯିବନି, ଫ୍ଲାଇଟ୍ରେ ଯିବ। ଏଠି ଲମ୍ବା ଲାଇନ୍ରେ ଏମାନେ ସବୁ ବସ୍ ଆସୁଛି, ବସ୍ରେ ଆଗେ ଯିବ ଚେକିନ୍ ହେଇକିରି। କିନ୍ତୁ ସିଏ ଡାଇରେକ୍ଟ କହୁଛି, ମୋ ପାଇଁ ଫ୍ଲାଇଟ୍ଟା ଏଇଠିକି ନେଇ ଆସ। ନାଇଁ।
ସ୍ପିଡ।
1565 to Bengaluru is ready for departure. Requesting all ground personnel kindly leave the aircraft.
ତୁ ସେ ବ୍ୟାଗଟା କାହିଁ ଆଣୁଛୁ? ପୁରା ସେ ବ୍ୟାଗ ଭିତରେ।
ଆଉ ତମର ଦରକାର ନାହିଁ କିଛି?
ମୋର ଆଉ ଦରକାର।
ଆମ ଅଂଶୁଟା ଆମଠୁ ବିଛିଡ଼ି ଯାଇଛି। ଏଠି ରିସୁ ବସିଛି, ରିସୁ ପଛପଟଟା ଅଂଶୁ। ଅଂଶୁ।
ଅଂଶୁ ଝରକାଟା ଦେଖିବ ବୋଲି ବସିଛି।
ୱିଣ୍ଡୋ ସିଟ୍ ନେଇଛି ସେ, ତାକୁ ୱିଣ୍ଡୋ ସିଟ୍ ଦିଆହେଇଛି।
ବାବା, ଏ 400 ଯିବ। ଦେଖିବା କୁଆଡ଼େ ଯିବ। ଦେଖ, ଟପ୍ ସ୍ପିଡ୍ 53।
ଏଟା ଫ୍ଲାଇଟ୍ର ସ୍ପିଡ଼, କେତେ ସ୍ପିଡ଼ରେ ଯାଉଛି। ସନଗ୍ଲାସ୍ ପିନ୍ଧିକି ଶୋଇଲଣି। ଏବେ ଲ୍ୟାଣ୍ଡ କରିବ ଆଉ ଶୋଇନି। ଆଉ କାଇଁ ବାକି ମୁଁ ଟିକେ ଚଷମା ପିନ୍ଧୁ। ତମେ ଶୋଇଲ, ଭିଡ଼ିଓ ପଳେଇବ। ପହଞ୍ଚିଗଲୁ, ଏଇଠିକି ପହଞ୍ଚିଗଲୁ। ଚାଲ, ଉଠ ଏବେ, ଚାଲ।
Cabin crew, doors to disarm.
Paper pack, ହଁ, ପଠେଇଦେବି, କିଛି ନାହିଁ। ଏଇ ଗୋଟେ କଥା।
ହଁ, ଲଗେଜ ଆସିବ। ଯିବା ସେ ଆପଟ ଆରପଟ ଟର୍ମିନାଲକୁ ଗଲେ ମିଳିବ। ରିସୁ ଗୋଟେ ଲଗେଜ, ଅଂଶୁ ଗୋଟେ ଲଗେଜ ଧରିକି କେମିତି ଆସୁଛନ୍ତି।
ପଡ଼ିବୁ ପଡ଼ିବୁ ବାପା, ଧୀରେ। ଆଉ ଗୋଟେ ଲଗେଜ ଏଠି ଥୁଆ ହେଇଛି। ଚାଲ, ଆସିଗଲ, ପହଞ୍ଚିଗଲ। ହାଲିଆ ପୁରା ନାଇଁ? ଏକାଥରେ ଦୁଇ ଦୁଇଟା ଲଗେଜ ନେଇକି ଯାଉଛି। ଏଇ ପଡ଼ିବୁ ତୁ, କଚଡ଼ା ଖାଇଲେ ସାଇଜ ହବୁ। ସେ ଦୁଇଟା କୁଆଡ଼େ ଗଲେ? ବାପ ପୁଅ ସାଥି।
ଆମେ ପାଖ ଲୋକ ହେଇକି
ଆଉ ବିଷ୍ଣୁ ବିଷ୍ଣୁ। ହଁ।
ଚୁଲି ପାଇଁ ଫୁଲ ଆଣିଥିଲୁ।
ଫୁଲ ତୁ ଛାଡ଼ି ଦେଇ ଆସିଲୁ, ମୁଁ ଫୁଲ ଆଣି ରଖିଥିଲି ଫ୍ରିଜରେ। କଣ?
କିଛି ନାହିଁ।
ନାଇଁ, ଆଗେ ଘରକୁ ଚାଲ।
ଘରୁ ଚାଲ, ଘରୁ ଚାଲ। ମେଲାରେ ବିଛୁଡ଼େ ହୁଏ ଦୋ ବେହେନ। କୋଉ କୋଉ ଏଇ କୋଉ ମେଳାରେ ବିଛିଡ଼ା ହେଇଥିଲ? କଟକ ବାଲିଯାତ୍ରାରେ।
କଣ ପାଣି ବାହାରୁଥିଲା, କେମିତି କଣ କହିଲୁ? ଟ୍ୟାପରେ କଣ ପାଣି ବାହାରୁଥିଲା?
ଏମ ଯେ ଏୟାରପୋର୍ଟରେ ପାଣି ପିଇବା ପାଇଁ।
ଏଇ ଗାଡ଼ିରେ ଯିବା ତ? ଉଠିଲ, ଏଇଟା ଟିକେ ଦେଇଦେବ। ବଡ଼ ଗୁଡ଼ାକ ଆଗେ ପୁରେଇ ଦେବ, ଛୋଟ। ଲଦା ପଦା ହେଇ ବସିଯାଇଛୁ। ବଡ଼ ଗାଡ଼ି ଗୋଟେ ନେଇଛୁ।
ଲୋକଟା ସାଙ୍ଗରେ ମୋର ଆସିବାର ନଥିଲା, ସେ ମାମା ସାଙ୍ଗରେ।
ମାମା ତାର ସବୁ କାମରେ ଭଣ୍ଡୁର କରିଦେଉଛି ତ, ସେଇଥିପାଇଁ କହୁଛି।
ତାର କିଛି ସବୁଥିରେ ଅଛି। ମୁଁ କହିଲି, ଏବେ ତ ମୋ ପାଖକୁ ପଳେଇ କିଛି କହୁନି।
ଆଉ କହୁନି କିଛି।
ଏଇ କଣ କହୁଥିଲ କୁହ ତାକୁ ଟିକେ ସେଇ ଭାଷାରେ।
କ'ଣ?
ସେ GST bill ନବ।
ତମେ ଏଇଠିକା ଭାଷାରେ କୁହ।
ସେଇ ହିସାବରେ ତାକୁ ରେଟ୍ କରିବୁ।
ଏଠିକା ଭାଷାରେ ସେଇଆ କହିଲି ସେ।
ମୁଁ ଏଟାକୁ 80 ଟଙ୍କା କହିଥିଲି OPC ଟାକୁ ପହଞ୍ଚେଇ ଦେବି ବୋଲିକିନା, ଆଉ ସେ ତ କ'ଣ ତତେ କହିଲାଣି SCC ନେବ ବୋଲି।
ତମେ ଯୋଉ ତେଲୁଗୁ କହୁଥିଲ ନା କ'ଣ କହୁଥିଲ? କାନାଡ଼ା ନା କ'ଣ କହୁଛ? କାନାଡ଼ା।
କନ୍ନଡ଼।
କନ୍ନଡ଼ କହୁଥିଲେ, ମୁଁ କହୁଛି କାନାଡ଼ା।
କାନାଡ଼ା ନୁହଁ ବେ, ସେଟା କନ୍ନଡ଼।
କନ୍ନଡ଼, ହଁ, ସେ ଯାହା ଗୋଟେ ତ କହୁଥିଲେ।
କୃଷ୍ଣ ଏରୋପ୍ଲେନ ଉପରେ ଯାଉଛି।
ଏରୋପ୍ଲେନ୍ ତ ଏବେ ଓହ୍ଲେଇକି ଆଇଲୁ, ପୁଣି ସେ ଏରୋପ୍ଲେନ୍ ମନ ରହିଯାଇଛି। ଏଇ ପଟଟା ତୋ ଘର। ଆସିକି ପହଞ୍ଚିଗଲୁ। ହଁ, ଇଏ ହେଉଛି ଆମ ଲିର ଘର। ଆଉ ପୁରା ଡେକୋରେଟ୍ କରିକି ରଖିଛି ଆଉ। ହଁ, ଆରେ ଗୋଟେ ବଢ଼ିଆ ମିରରଟା ଏଇଠି ଲଗେଇଛି। ମୁଁ ଆସୁ ଆସୁ ଏଇଠି ଦେଖିଲିଣି। ଓହୋ, ପର୍ସଟା ଏଇଠି ଥୋଇଥାଏ।
ଆମେ ଓଡ଼ିଶା ଖାଇବା, ତଳ ଖାଇବା ବାସ୍ନା ଶୁଙ୍ଘିବା ଆଉ ସେ ନଡ଼ିଆ ତେଲରେ ଭାଜିବ ସବୁ।
ନଡ଼ିଆରେ ସବୁ ଭାଜିବ?
ନଡ଼ିଆ ତେଲରେ ମାଛ ଭାଜିବ।
କିଏ?
ତଳ ଘର ବାଲା।
ତଳ ଘର ବାଲା ନଡ଼ିଆ ତେଲରେ।
ବାସ୍ନା ଆସିବ, ରୋଷେଇ ଘରେ ଛିଡ଼ା ହେଇହବନି।
ହଁ, ମାନେ ଗନ୍ଧ ହୁଏ।
ଆଉ।
ନଡ଼ିଆ ତେଲରେ ମାଛ ଭାଜେ।
ହଁ, ଏଇ ଯୋଉ ତଳ ଲୋକଟା, ଛି ଛି ଛି, ସେଟା ଗନ୍ଧ
କ'ଣ ଆସୁ?
ଆମେ ଆସିଲୁ ତ ଏଠି ବି ଜଙ୍ଗଲ କରିଦେବୁ।
ଏ ଆସିଲେ, ଜଙ୍ଗଲ କରିବାକୁ ଆଇଲେ।
ଏଠି ବି ଜଙ୍ଗଲ ହବ।
ଏଇଟା ଲିର ବେଡରୁମ୍ ନା? ବୋପା, ଚାରିଆଡ଼େ ତ ଖାଲି ଗାଦୁଲୁ ଆଉ ରିସୁ ନନା ଆଉ ଗାଦୁଲୁ ଏଠି ଭଗତ ସିଂ ହେଇ ଛିଡ଼ା ହେଇଛି ନା? କିରେ ଗାଦୁଲୁ?
ଗାଧେଇକି ଆସିଛନ୍ତି କଣ? ହଁ।
ନାଇଁ, ମୁଁ ଗାଧେଇ ନାହାନ୍ତି, ଆଜି ତ ଗାଧେଇ ନଥିବି।
ଏ ପଚାରା ଗୁଡ଼ାକ ଓହୋ।
ଓହୋ।
କି ଶାନ୍ତି!
ଏଠି ବି ଗାଦୁଲୁ, ଖାଲି ଚାରିଆଡ଼େ ଖାଲି ଗାଦୁଲୁ ଆଣ୍ଡ ଗାଦୁଲୁ। ଏଠି ଗୋଟେ କ'ଣ ତକିଆରେ ଗୁଡୁଲି ଅଛି। ଏମିତି କ'ଣ ଆମ୍ବିଳା ମୁହଁଟା କରୁଛୁ କିରେ?
ଖାଇ ଯାଉଥିଲା।
ଓହୋ। ତାର ୟୋ ୟୋ ୟୋରେ ଖେଳ ଚାଲିବ। ହୁଁ, ଏଇଟା ବଢ଼ିଆ ଲାଗୁଛି। ଏଇଟା କୋଉଠୁ ଆଣିଲୁ? ମେଳା। ବଢ଼ିଆ ଲାଗୁଛି। ତୁ ଯାହା ହଉ ବୁଦ୍ଧ ରଖିଛୁ, ଏଇଟା ଗୋଟେ ବଢ଼ିଆ ଲାଗିଲା ମୋତେ, ବୁଦ୍ଧା ସିଂ। ରିଶୁ ନା କ'ଣ?
ଏଇ।
ବାଥରୁମ୍ ଯିବୁ? ଯା।
ସବୁ ଜୁଡ଼ାବତୀ ଆଉ।
ଖାଇଦେ, ଖାଇଦେ। କ'ଣ ହେଲା ତୋର? ତୋର ଭାଙ୍ଗିଗଲା? କିଏ ବାହାର କରୁଛି? ଏଇଟା ହେଉଛି ଆମ ଲିର ରୋଷେଇ ଘର। ସବୁ ପାର୍ସଲ ମଗେଇକି ନେଇ ଆସିଛି ଆମ ପାଇଁକି। ଲଞ୍ଚ ଆମେ ଏଇଠି କରିବୁ। କ'ଣ ସବୁ ଆଣିଛି? ବାহ, ବଢ଼ିଆ ତାର ଚକାଚକ କରିକି ରଖିଛି। ଆଉ ଏ ଚପିଂ ବୋର୍ଡ଼ କଟାକଟି କିଛି କରେ ନା, ଏମିତି ସୋ ପିସ୍ ଭଳିଆ ଥୋଇଛି। ବା, ଏଇଟା ତ ରୋଷେଇବାସ କିଛି ଆସେନି। ଦେଖନ୍ତୁ, ସିଏ ଏମିତି ଦେଖେଇ ନଥିବ ତାର ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କ'ଣ କରୁଛୁ? ପିନ୍ଧିଲୁ? ଏଇ, ତୁ ପଳେଇ ଆ, ମୁଁ ବାଢ଼ି ଦେବି। ତୁ ଖାଲି ପ୍ଲେଟ୍ କୋଉଠି ଅଛି ତୋର ଦେଖେଇ ଦେ।
ଏଇଟା ମତେ ଭଲ ଲାଗେ, ଭଲ କରେ।
ସମସ୍ତେ ଖାଇଲେଣି ତନ୍ଦୁରୀ ବିରିୟାନୀ। ଭଲ ଲାଗୁଛି ତମକୁ? କିଣା ହେଇକି ଆସିଛି।
ମାନେ ପନିର ଟିକେ ଦେବି କି?
ନା ନା ନା।
ନା, ସେ ଖାଇପାରିବେନି, ଚିକେନ୍ ଖାଉଛନ୍ତି ଆଉ। ଇଏ ଅଂଶୁ ଖାଉଛି ଆଜି।
ଖାଉଛୁ?
ହୁଁ, ସେ ଆଉ ଇଏ ଖାଉଛି ତାର କ'ଣ ପନିର ବଟର ମସଲା, ଚିକେନ୍ କବାବ ଆଉ ଇଏ ନାନ୍।
ଚାଲ, ତୁ ଖା, ଯା କଦଳୀ ଯା ଖାଇଦେ।
ହଁ, ମୁଁ ଖାଲି ପ୍ୟାଣ୍ଟଟା ଚେଞ୍ଜ କରିବି, ନହେଲେ ବସିପାରିବିନି ମୁଁ ଖାଇବାକୁ। ଆମର ଖାଇବା ପିଇବା ସରିଗଲା। ଆଉ ଦେଖନ୍ତୁ, ଆପଣମାନଙ୍କର ଲେଡି ବସ୍ ମ୍ୟାଡ଼ାମ୍ ଘଣ୍ଟା ପିନ୍ଧିକି ବାସନ ମାଜି।
ମୁଁ ବି କାମ କରେ।
ହଁ, ତୁ ବି କାମ କରୁ। ସେମାନେ କୁହନ୍ତି ନା, ତୁ କାମ ଫାମ ଜାଣିନୁ, କାମ କରୁନା। ଦେଖନ୍ତୁ, ଆମେ ଯାହା ସବୁ ଖାଇଲୁ, ସେ ବସି ବାସନ କେମିତି ମାଜୁଛି।
ମୁଁ ବି ଖାଇଛି।
ହଁ, ତୁ ବି ଖାଇଛୁ, କିନ୍ତୁ ଆମେ ସମସ୍ତେ ମିଶିକି ଖାଇଲୁ, କିନ୍ତୁ ବାସନ ତୁ ମାଜିଲୁ।
ନିଜ ଲୋକଙ୍କ ବାସନ ମୁଁ ମାଜେ।
ଆଉ ପର ଲୋକ କିଏ ଅଛି କି?
ବାହାର ଲୋକଙ୍କୁ ମାଜେନି।
ବାହାର ଲୋକ ଆଉ କିଏ ବା? ଇଏ ଆଇଲା କ'ଣ?
କିଏ?
ଅଂଶୁ ଯାଇଛି ତା ହାପି ଅଙ୍କଲ ସାଙ୍ଗରେ ଆଇସ୍କ୍ରିମ୍ ଆଣିବାକୁ।
ହଁ ହଁ, ଏଇଟା କ'ଣ? Mobile number.
ପୁଣି କ'ଣ କରୁଛୁ?
ଆଇସ୍କ୍ରିମ୍ ତାଡ଼ି।
ଆଇସ୍କ୍ରିମ୍ ତାଡ଼ି। ଦେଖୁନୁ, କେଡ଼େ ବଡ଼ ଗିନାରେ ପୁଣି ଫେରେ କାଢ଼ୁଛି। ତମର ତ ଏଠି ମୁଁ ତାକୁ ଭାଇନା କାଢ଼ିକି ଦେଲା ବେଳକୁ ମୋ ହାତ
କୋଉ ଫ୍ରିଜରେ ରଖିଥିଲା କେଜାଣି ସେ?
କି ଆଇସ୍କ୍ରିମ୍ ବାଲା ତ?
ହଁ।
କେଜାଣି।
ଫ୍ରିଜ ପାୱାର ଫ୍ରିଜ।
ସେ ହଲୁ ବି ନାହିଁ ଟୋଟାଲି।
ନା, ପାଣିରେ ବି ବୁଡ଼େଇକି ଚାମଚ ମୁଁ ବାହାର କଲି, ହେଲାନି। ସେତିକି ସେତିକି ଦେ ମୋତେ, ଆଉ ଦେ ନା। ସେ ହାତକୁ ଏତେ କଷ୍ଟ ଦେ ନା, ସେଇଠି ଥୋଇଦେ।
ନେ।
ଗୁଡଲି, କେତେଟା ବାଜିଲାଣି?
2:30, 2:25।
2:25। ମୋର ଭିଡ଼ିଓକୁ ପବ୍ଲିକ୍ କରିବା ଟାଇମ୍ ହେଇଗଲାଣି। ଆରେ ବା, ଇଏ ଦୁଇଟା କ'ଣ ଏଠି ତଳେ ଖେଳୁଛନ୍ତି? ଏଇଟା ମୁଁ ଖେଳି ଆସେନି ମ। ଇଏ ସବୁ ଭୁଲ ଭାଲ ଖେଳିବେ। ସେଇଟା ଅମୁ ଘର ନାଇଁ? ଏଇଟା ହେଉଛି ଅମୁ ଘର। ଅମୁ ଆସିବ, ଅମୁ ଆସିଲେ ଆପଣମାନଙ୍କୁ ଦେଖେଇବି। ଗୋଟେ କୁନି ଝିଅଟେ, ଗୁଲୁଗୁଲିଆଟେ। ହଁ, କ'ଣ କହିଲୁ? ରହ, ଆମେ ଚା ପିଇବୁ ନା। ରାତିରେ ଆସିଛି, ଗଦି ବି ପଡ଼ିବ। ଚାହା ଟିକେ ପିଇ ଦେଇକି ବଜାର ଯିବା, ବୁଝିଲୁ? ଚା ଆମର ଗରମ ପାଣି ବସିଛି। ହେଇ, ତୁ ସେଇଟା ପଡ଼ିବନି, ସେଇଟା ପଡ଼ିବନି ସେଥିରେ। ଶୁଣୁ, ଏଠି ଦେଖନ୍ତୁ, ଏଠି ମୋ ସାନ ଭଉଣୀ ଏଟାକୁ ବନେଇଛି। ଏଟାକୁ ଏଇ ଯେଉଁ ମୋତି ଲାଗିନି, ଏଇ ଯେଉଁ ପର୍ଲ ୱାର୍କ ହେଇଛି, ଏଇଟାକୁ ସେ ତିଆରି କରିଛି।
ଏ କାଚଟା କିଣିଥିଲା, ତା ଦେହରେ ଏଇଟା ପକେଇଛି, ଡେକୋରେଟ୍ କରିଛି। ଏଇଟା ହିଡେନ୍ ଟ୍ୟାଲେଣ୍ଟ ଅଛି ତା ପାଖରେ, ଆମେ କେବେ ଜାଣିନୁ।
ଏଇଟା ଏମିତି ପିନ୍ଧିଲେ ଚଳିବ, ଏଇଟା ବଢିଆ।
ତାର ବି ଟିକେ ମୋ ଭଳିଆ ବୋଧେ ବୁଦ୍ଧ ପ୍ରେମ ଅଛି। ମୁଁ ଟିକେ ବୁଦ୍ଧଙ୍କୁ ଭାରି ଭଲ ପାଏ। ଚାରିଆଡ଼େ ବୁଦ୍ଧ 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 ହୁଏ, ସିଏ ବି ଚାରିଆଡ଼େ କୁନି କୁନି ବୁଦ୍ଧ ଗୁଡ଼ା ବଢ଼ିଆ ହେଇଛି। ସବୁ ଡେକୋରେଟ୍ କରିକି ରଖିଛି। ଏଠି ଦେଖନ୍ତୁ, ଇଏ ହେଉଛନ୍ତି ତାର ମାନେ ମୋ ଭଉଣୀର, ଇଏ ହେଉଛନ୍ତି ଜେଜେ ଶ୍ୱଶୁର ଆଉ ଜେଜେ ମା ଶାଶୁ। ଖେଳିବା ପାଇଁ ଏଇଠି ଆସିଛ ତମେ, ଆଉ ଖେଳିବ ଖାଲି ଖେଳିବ ଖେଳିବ ତ ହଉଛ। ଆମେ ଚା ବନେଇକି ଆସିଲୁ, ପିଇବୁ।
ତୁ ଖାଲି ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ, ଆମେ ଖେଳିବୁନି ସେମିତି?
ମୁଁ ପ୍ରାୟ ଭିଡ଼ିଓ କରୁଛି।
ଏବେ କ୍ୟାମେରାଟା ବନ୍ଦ କରିଦେଇଛୁ।
ବନ୍ଦ କରିଦେବି କ୍ୟାମେରାଟା, ବନ୍ଦ କରିଦେବି।
କଣ ହଉଛି? ତୋ ପିଠି କୁଣ୍ଡେଇ ହଉଛି ଆଇଲୁ ଏଠି।
ଦିନ ସାରା ଖେଳୁଛ।
ମଶା କାଇଁ ବା ଏଠି? ମଶା ନଥା।
ଆମେ ଏବିକା ଯିବୁ ମଲ୍ ଅଫ୍ ଏସିଆ। ମୁଁ ଜାଣିନାହିଁ, ଆ ସାଙ୍ଗରେ ଖାଲି ଫୁଲେଇ ହେଇକି ବାହାରି ପଡ଼ୁଛି ସବୁଠିକି। ମୁଁ ମୋ କ୍ଲିପ୍ଟା ନେଇଛି, ବୁଝିଲୁ? ଇଏ ଏଇଠି ଯେଉଁ ପବନ ହେଉଛି, ମୋ ଚୁଟିଟା କ'ଣ ରହିବ? ମୋର ଷ୍ଟାଇଲ୍ ପୁରା ବାଇ। ହଁ।
ମୋ ପାଖରେ ବି କ୍ଲିପ୍ ଅଛି।
ହଁ, କ୍ଲିପ୍ଟା ମୁଁ ବ୍ୟାଗ୍ରେ ବି ପକେଇଛି। ଆଉ ସନଗ୍ଲାସେସ୍ର ଏখানে କିଛି କାମ ହିଁ ନାହିଁ। ଅଲରେଡ଼ି ସନ୍ଧ୍ୟା ହେଇ ଆସିବ। ଏବେ କେତେଟା ବାଜିଲାଣି କିରେ?
5:23।
5:23। ଚଲ ଚଲ, ଆମେ କୁଆଡ଼େ ନେଇକି ଯିବ ଆଜ୍ଞା? ଇଲୋ ବୋଉଲୋ, ଓଲା ଆସିବ। ଏଇ ବାପ ପୁଅ ପଳେଇଲେଣି ଲୋ ଆଗରେ। କୁଆଡ଼େ ଆଗରେ ଯାଉଛନ୍ତି ତ, ଚାଲ ଚାଲି। ବଢ଼ିଆ ଜାଗା, ପୁରା ଥଣ୍ଡା। ମାନେ ମୋତେ ଆଜି ଲାଗୁଛି କ'ଣ କହିଲୁ ଗୁଡଲି, ମୁଁ କାଶ୍ମୀର ବୋଧେ ପହଞ୍ଚିଗଲି। ହଁ, ଥଣ୍ଡା ଲାଗୁଛି, ଗରମ ଜଣାପଡ଼ୁନି। ତମର ଏଇଠି ମାନେ ମନସୁନ୍ଟା ପଳେଇ ଆସିଲାଣି ନା, ତାପରେ ବର୍ଷା ବି ହେଉଛି। ଆମେ ଆସିଲା ପରେ ଟିକେ ବର୍ଷା ହେଇଥିଲା, ପାଗ ପୁରା ଥଣ୍ଡା ହେଇଯାଇଛି। କି ଥଣ୍ଡା ପବନ ଏଠି, ଏସିର କିଛି କାମ ନାହିଁ।
ମୁଁ ତ ଖାଇବି।
ଇଲୋ ବୋପା, କ'ଣ ହଉଛି ଲୋ ମା? ସିଏ ଏଇଠି ବସିକି ପବନ ଖାଇବ, ମୁଁ ଏକା ଖାଇଯାଉଛି, ସିଏ ଖାଇବ। ଖାଇଦେ ଖାଇଦେ ବାପା, ଏମିତିଆ ଦାମିକିଆ ଜିନିଷ ପାଇବୁନି ଆଉ।
ମୁଣ୍ଡ ବାହାର କରନି।
ଜାଣିଛ, ମୁଣ୍ଡ ବାହାର କରନି, ଗାଡ଼ି ଗୋଟେ ଜୋର ଆସୁଛି।
ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ଆମର ହାପି ସାର୍ କାମ କରନ୍ତି। ଚାଲେ, ସିଭିଲ୍ ଇଞ୍ଜିନିୟର ତାଙ୍କର। ଆ ଭିତରେ କ'ଣ? ଆମେ କିନ୍ତୁ ଆସିଛୁ ମଲ୍ ବୁଲିବାକୁ। ପୁରା ରାତି ସାରା, ଦିନ ସାରା ସେ ଖେଳିବ।
ସେଇଠି ରହିବ, କାଲି ସକାଳୁ ବି ହାପି ଅଫିସ୍ ଆସୁ, ନେଇକି ଆସିବ।
ଦେଖ କେମିତି ଟାଇଲ୍ ଲାଗିଛି ତଳେ। ହଁ, ଏ ଯେ ଅଧା ତେଲୁଗୁ ଲେଖା ହେଇଛି, ମୁଁ ତ କିଛି ପଢ଼ିପାରୁନି। ତୁ ଏତେ ଦିନ ରହିଲୁଣି ଏଠି, ତେଲୁଗୁ ବୁଝିଲୁଣି?
ଏଇ ଏଇ, ଏଇଠି ଆସ।
ଏଠି ଯାଇ କ'ଣ କରିବ? ରିବକ୍ର ଏଠି କ'ଣ 50% ଅଫ୍? ଆମର ତ ଜୋତା ପୁଳା ମାଳ ଥୁଆ ହେଇଛି, ପିନ୍ଧିବାକୁ ସମୟ ନାହିଁ। ଆସିକି ପହଞ୍ଚିଗଲୁ ଆମେ ହୋମ୍ ସେଣ୍ଟରରେ। କେତେ ବଢ଼ିଆ ବଢ଼ିଆ ଜିନିଷ ଥୁଆ ହେଇଛି। ଏଇଟା ବଢ଼ିଆ ଲାଗୁଛି, କିନ୍ତୁ ଆମ ଘରେ ୟାକୁ ଲଗେଇଲେ ନା ଧୂଳି, ଇଲେ ବୋପା, ସବୁଦିନ ମୋର କିଏ ଝାଡ଼ୁ ପୋଛା କରିବାକୁ? ଏମାନେ ଏଇଠି ସୁନ୍ଦର ଦିଶୁଛନ୍ତି। ଏଇଟା ବଢ଼ିଆ ଲାଗୁଛି। ହଁ, ଭଲ ତ ହେଇଛି। ଦାମ କେତେ ସେଇଟା? ଏଇଟା ମୁଁ ଉପର ଘର ହେଲେ ମୁଁ ନେବି, ଏବେ ମୁଁ କିଛି ନେବିନି।
ଏଇଟା 18,000।
18,000 ଶସ୍ତା ଅଛି। ସେଠି ନାଇଁ, ସେଇଟା ବି ଏଇଟା 18,000କୁ ଠିକ୍ ଅଛି। ସେଇଟା ମୋତେ 28,000 କହିଥିଲା। ଭାଇନା କୁଆଡ଼େ ଗଲେ?
ପ୍ଲେଟ୍ ଦୁଇଟା ନେବା, ଦେଖିଲୁ।
ଏଠି ଫାଇବର ପ୍ଲେଟ୍ ଖୋଜୁଛୁ ନା ତୁ? ଏଠି କ'ଣ ଫାଇବର କାହିଁ ତୁ କୋଉଠି ଥୁଆ ହେଇନି?
ସୁନ୍ଦର ସୁନ୍ଦର ହେଇଛି ଦେଖ। ଦୁଇଟା ଫାଉଣ୍ଟେନ୍। ଆଉ ଗୋଟେ କୁଆଡ଼େ ଗଲା? ବୁଢ଼ା ବୁଢ଼ୀ ବସି ଖେଳିବେ।
ରିଶୁ ତାକୁ କହିଲାଣି ବାପା ଭାଇନା, ରିଶୁ ତାକୁ କହୁଛି ଓହ୍ଲେଇ ପଡ଼।
ଖୁସି ହଁ। ଦେ ଚଷମାଟା ଦେ ତାକୁ।
ନେଇ ଆ, ନେଇ ଆ, ତୁ ନେଇ ଆ।
ଅଂଶୁ, ପିନ୍ଧିଛୁ ଠିକ ସେ?
ଠିଆ ହେଇଛନ୍ତି ଯାଇ। ରଖ ଗାଡ଼ିଟା। ଷ୍ଟାର୍ଟ କରନ୍ତୁ।
ସବୁ ଖାଇ ଯାଉଛନ୍ତି। Wow momo.
ଭୂତ ବି ଅଛି।
Fully watery, not matte.
No.
Water tints.
After use,
It will
it looks glossy or matte?
It will look glossy.
Glossy.
Yeah, not matte.
ଗୋଟେ ସେଇ କଲର, ଦିଟା।
କ'ଣ ଜଣା ପଡୁଛି? କିଛି ତ ଜଣା ପଡୁନି କିରେ?
ମୁଁ ଟିକେ ଟିକେ ଲଗେଇଛି ନା, ହାତରେ ବୋଳିଦେଲି। ଆମେ ଏଇଟା ନେଇନଥିଲୁ?
ମୁଁ ୟାର ଏଇଟା ରଖିଛି ଆମେ।
ନା।
ଆଉ?
Can ଏଇଟା ଆମର କ୍ୟାନବେରୀ, ଏଇଟା ଆମର କ୍ୟାନବେରୀ। ये दोनों का।
ନା, ମୁଁ ତ ସେଇଭଳିଆ ତ ହେଲାଣି ବହୁତ ଗୁଡ଼ା, କାହିଁ ନେବୁ ସେଇ ଏକା କଲର୍ ସବୁ। ହଁ, ଅଲଗା କ'ଣ କଲର୍। ଆଜି ରାତିରେ ମୁଁ ଆସିକି ସିଆଡ଼ୁ ଚିକେନ୍ କରିଦେଇଛି, ଚିକେନ୍ ଆଳୁ ଝୋଳ, ତା ସହିତ ଅରୁଆ ଭାତ। ଆଜି ଏଇଆକୁ ଖାଇବୁ। ପିଲାମାନଙ୍କୁ ଭୋକ ଲାଗିଲେ ମୁଁ ଯାଉଛି ବାଢ଼ି ଦେବି। ସମୟ ଆସି ରାତି 11ଟା ବାଜିଲାଣି। ଆମେ ବାହାରେ ସବୁ ଖାଇ ଖୁଇକି ଆସିଥିଲୁ ତ, ବାହାରେ ସବୁ ଖାଇ ଦେଇକି ଆସିଥିଲୁ, ସେଥିପାଇଁ କି କାହାରିକି ବି ଭୋକ ନଥିଲା। ଆଉ ଏବିକା ଖାଇବୁ, ଯାଉଛି ଗୋଟେ ଗୋଟେ ବାଢ଼ିଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଟାଟା, ବାବାଏ, କାଲି ଦେଖା ହେବ ହେଲା। ଜୟ ଜଗନ୍ନାଥ।